ଭାଇଙ୍କ କଥା ଟିକେ ବୁଝିବାକୁ ଚେଷ୍ଟା କର। ଭାଇ ଆମକୁ ଟିକେ ସୁଖ ଦେବା ପାଇଁ ତାଙ୍କ ସୁଖ ଦୁଃଖ ସବୁ କବର ଦେଇଛନ୍ତି, ଆଉ ତୁ ସେମିତି କହିଲେ ଏ ଧର୍ମ ଦଣ୍ଡର ଦ୍ରୋହୀ ହେଇଯିବୁ।
ତୁ ତୋର ଶ୍ରୀ ରାମଚନ୍ଦ୍ରଙ୍କର ଲକ୍ଷ୍ମଣ ଭାଇ ଯେତେ ଟେକିବାର ଅଛି ଟେକୁଥା, ମୁଁ କିନ୍ତୁ ଭରତ ହେଇପାରିବିନି।
ଶକ୍ତି, ଆରେ ତମେ କେତେବେଳେ ଆସିଲ? ସାଗର, ହେଲା ବାବା ହେଲା। ଆଚ୍ଛା, ତମେ ଦି ଜଣ ଏଇଠି କଥା ହଉଛ, ଘର ଭିତରକୁ ଗଲନି କାହିଁକି? ହେଲା ବାବା ହେଲା, ତମ ଦି ଜଣଙ୍କ ପାଇଁ ଆଜି ବାଲୁଙ୍କେଶ୍ୱର ମନ୍ଦିରରେ ମୁଁ ତ ଜଳାଭିଷେକ କରିଛି। ଶକ୍ତି, ନେଲ ନେଲ, ଭୋଗ ଟିକେ ନିଅ।
ମାଲିକଙ୍କ ସୁଧ ପଡୁ ପଛେ 1.5 ଲକ୍ଷ ଟଙ୍କା ଆଣିଛି। ଶକ୍ତିର ହଷ୍ଟେଲ ଫିସ୍ 50,000 ଟଙ୍କା ଦେଇ, ଆଉ ଲକ୍ଷେ ଟଙ୍କା ମୋ ବ୍ରେନ୍ ମୂଳ ଅପରେସନ ହବ, ଟିକେ ଶାନ୍ତି ପାଇବି, ଅଥବା ମୋ ଭାଇ ଭଉଣୀଙ୍କର ବାହାଘରଟା ମଧ୍ୟ ଦେଖିପାରିବି। ସର, ଏ ସର, ଏ ସର,
ଭାଇ,
ଏଇ ସାଗର, ଏ ଶକ୍ତି, କଣ ହେଇଛି?
ଭଲ ତମାସା ଲଗେଇଛ। ବିଦେଶରେ ରଖି ଯଦି ପାଠ ପଢି ନ ପାରିବ, ତାହେଲେ ଏତେ ଉଚ୍ଚ ଆଶା ଦେଖଉଥିଲ କାହିଁକି? ସବୁ ସ୍ୱପ୍ନ ପୁରା ମାଟି ହେଇଯିବ।
ଏ କାହିଁକି ତୋ ସ୍ୱପ୍ନ ମାଟି ହେଇଯିବ? ମୁଁ ତ କଲେଜ ଫି ପାଇଁ 50,000 ଟଙ୍କା ଯୋଗାଡ଼ କରି ସାରିଛି।
ଆଉ ମୋ ହଷ୍ଟେଲ ଫି?
ଆରେ ଭାଇ,
ସାଙ୍ଗମାନେ ସମସ୍ତେ କଲେଜକୁ ବାଇକ୍ ନେଇ ଯାଉଛନ୍ତି, ମୁଁ କିନ୍ତୁ ସେମିତି ଅଟୋ ଭଡ଼ା କରିକି ଯାଉଛି। କହିଥିଲ ଏ ମାସ ଭିତରେ ବାଇକ୍ କିଣିଦେବ ବୋଲି।
ଏ ଭାଇ, ଏଇ ଆରେ ଭାଇଙ୍କ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ କଲେଜ ଫିଟା ପଛେ ଦବୁ, ଆଗ ହଷ୍ଟେଲ ଫିଟା ଦେଇଦେ, ଆଉ ସମୟ ସୁବିଧା ଦେଖି ଆଉ ବାଇକଟା ଭାଇ କିଣିଦେବେନି।
ହଁ ଶକ୍ତି, ସାଗର ଏକଦମ ଠିକ କଥା କହୁଛନ୍ତି। ଅସୁବିଧା ଦିଅରଟା ପରା। ଦେଖ, ଆଗେ ତମ ଭାଇଙ୍କ ଦେହଟା ଠିକ ହେଇଯାଉ, ତାପରେ ତମର ସବୁ ଫରମାଇଶ ପୂରଣ ହେଇଯିବ।
ମୁଁ ଆଉ ପପୁ ବଟନ ପିଉନି। ମତେ କାହାଣୀ କହି ବୁଝେଇଦବ, ଆବଶ୍ୟକ ନାହିଁ ମୋର ପାଠ ପଢିବା। ଆଜିଠୁ ବଡ ଭାଇଙ୍କ ପରି ମୁଁ ମଧ୍ୟ ମୂଳ ଲାଗିବି। ହଁ, ମୂଳ ଲାଗିବି।
ଏ ପାଗଳା, ଏ ପାଗଳା, ତୁ ମୂଳ ଲାଗିବୁ? ଆରେ ତମେ ତିନିଟାକୁ ଏଣିକି ବକଟିଏ ବକଟିଏ ହେଇଥିଲ, ବାପା ମା ଛାଡି ଚାଲିଗଲେ, ତମ ତିନି ଜଣଙ୍କୁ ମଣିଷ କରିବି ବୋଲି ପେଟରେ ଉତାକନା ଦେଇ ସକାଳୁ ସଞ୍ଜ ଯାଏ ଖଟୁଛି। ତମ ମାନଙ୍କ ସ୍ୱପ୍ନ ପୂରଣ କରିବି ବୋଲି ମୁଁ ପରା ମୋ ସବୁ ଖୁସିକୁ କବର ଦେଇ ଦେଇଛି।
ତାହେଲେ ଦିଅ ଦିଅ ମୋ ହଷ୍ଟେଲ ଆଉ କଲେଜ ଫି, କିଣିଦିଅ ମୋ ପାଇଁ ଗୋଟେ ବାଇକ୍।
ଠିକ ଅଛି, ଆଜି ତୋର ସବୁ ସମସ୍ୟା ସମାଧାନ ହବ। ହଁ, ସବୁ ସମସ୍ୟା ସମାଧାନ ହବ। ଗଲ, ସେ ପଇସାଟା ଧରିକି ଟିକେ ଆସିବ, ଗଲ। ଆରେ ଜଲ୍ଦି, ସେ ବାଟାଜିରେ ଅଛି, ଧରିକି ଆସ। ଆରେ ଧର, ଏଥିରେ ପୁରା 1.5 ଲକ୍ଷ ଟଙ୍କା ଅଛି। କଲେଜ ଫିସ୍ ଆଉ ହଷ୍ଟେଲ ଫିସ୍ ଦେଇଦେବୁ, ଆଉ ବାକି ଟଙ୍କାରେ ତୋ ମନ ଲାଗି ଗୋଟେ ବାଇକ୍ କିଣିବୁ, ହେଲା?
ସତରେ ଭାଇ, ଆମେ ମହାନ। ରାଗରେ କଣ ପଦେ ଅଧେ କହିଦେଇଛି, ରାଗିବନି ଭାଇ ପ୍ଲିଜ। ଏ ଭାଉଜ, ଶୀଘ୍ର ଭିତରକୁ ଆସିଲ, ମତେ କଣ ଦିଟା ଖାଇବାକୁ ଦେବ, ମୁଁ ପୁଣି ବାହାରି ଯିବି।
ଶକ୍ତି,
ଏଇ।
କର, ଶକ୍ତିକୁ ସବୁ ଯାକ ଟଙ୍କା ଦେଇଦେଲ, ହେଲେ ତମ ଦେହ?
କିଛି ହେବନି ନା ସର, ଜମା ଚିନ୍ତା କରନି। ଏ ମୋ ଦୁଇ ଭାଇ ପରା ମୋର ଦୁଇଟି ଆଖି, ଏଇ ଭଉଣୀଟା ମୋ ଛାତିର କଲଜା। ଏମାନଙ୍କ ଖୁସିରେ ମୁଁ ପରା ଖୁସି।
ଭାଇ, ଏ ଭାଇ, ଦେଖିଲ, ପ୍ରତିଦିନିଆ ଗୋଟିଏ ଡ୍ରେସ୍ ମୁଁ କଲେଜ ପିନ୍ଧିକି ଯାଉଛି। ତାକୁ ଡ୍ରେସ୍ ପାଇଁ କହିଦେଲି ଯେ 4 ମାସ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ଡ୍ରେସ୍ର ଦେଖା ନାହିଁ। ଆଉ ସ୍କୁଟି ଗୋଟେ ଆଣିବାକୁ କହିଦେଲି ଯେ ଥାଉ।
ବାଇକ୍ ନା ହିରୋ ହୋଣ୍ଡା? ଆଉ ଯୋଉ ପାଠ ପଢୁଛୁ, ଆଉ ଯଦି ଟିକେ ଭଲ କି ପାଠ ପଢୁଥାନ୍ତୁ, ଆଉ ଗୋଡ଼ଟାକୁ ଛାଟିକି ପକାନ୍ତୁ।
ତୁ ତ ନହେଲେ ଭାରି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଟା।
ତୋଟା କାଇଁ ନଖରା ବି ଦେଖାଉନି ଲୋ।
ଏ ସାଗରେ, ଏ ସାଗରେ, ଆରେ କାହିଁକି ତା ସହିତ ଲାଗୁଛୁ? ଆ ତୁ ଘର ଭିତରକୁ ଗଲୁ। ଏ ମା, ଆସିଲୁ ଆସିଲୁ ଆସିଲୁ। ଏ ଶକ୍ତିଟା ଆସୁଛି, ତୁ ଯା ତା କଥା ଟିକେ ବୁଝିବୁ। ଆଉ 2-4 ଦିନ ସମୟ ଦେ, ମୁଁ ତୋ ପାଇଁ ଗୋଟେ ଭଲ ଡ୍ରେସ୍ ଆଣିବି, ହେଲା? ତୁ ଭିତରକୁ ଗଲୁ।
ଏ ଭାଇ, ସତ କହୁଛୁ?
ହଁ।
ଦେଖିଲୁ ତ, ମୋ ଭାଇ ମୋର, ମୋ ସୁନା ଭାଇ, ମୋ
ଏ ଭାଇ, ସମସ୍ତେ ସିନା ନିଜ ନିଜ ମୁଣ୍ଡ ତମ ଉପରେ ଲଦେଇ ଦେଇ ଚାଲିଗଲେ, ମୁଁ କିନ୍ତୁ ସେମିତି କରିନି ଭାଇ। ମୁଁ ବି ତମ ସହିତ ତାଳ ମିଶାଇ ତମ ସହିତ ଚାଲିବି।
ସାଗର,
ହଁ ଭାଇ।
ଏଇ, ତମେ ସବୁ ଯାକ ଟଙ୍କା ତ ଶକ୍ତିକୁ ଦେଇଦେଲ, ହେଲେ ତମ ବ୍ରେନ୍ ଟ୍ୟୁମର ଅପରେସନ ହବ କେମିତି?
ନ ହଉ ଅପରେସନ, ସହିଯିବି। ଏ ମୋ ଭାଇ ଭଉଣୀଙ୍କ ଖୁସି ପାଇଁ ଯଦି ମୋ ମୁଣ୍ଡକୁ କଷ୍ଟ ହବ, ଏ ଛାତି ଭିତରେ ଚାପି ସହିଯିବି। ତଥାପି ଏମାନଙ୍କ ସବୁ ସପନକୁ ମୁଁ ପରା ପୂରଣ କରିବି।
ଆଉ ମୋ ଇଚ୍ଛା, ମୋର କଣ ହବ? ଏଇ, ତମର ଯଦି କିଛି ହେଇଯାଏ ତାହେଲେ ମୋ ଅବସ୍ଥା କଣ ହବ? କଣ ହବ ମୋ ଅବସ୍ଥା?
ସରଳ ମଣିଷ ଜୀବନ ଆଜି ଅଛି ତ ଆଉ ଟିକେ ନାହିଁ। ବିଧାତା ଯେତେବେଳେ ଆୟୁଷ ରେଖାରେ ଛତିଶା ଟାଣିଦିଏ, ମତେ ବା କିଏ ରଖିପାରିବ? ତଥାପି ତତେ ଛାଡ଼ି ମୁଁ ଏତେ ଶୀଘ୍ର ଯାଉନି ଲୋ। ଯଦି କେବେ ଚାଲିଯାଏ, ତୁ କାନ୍ଦିବୁନି ଲୋ, ତୁ କାନ୍ଦିବୁନି। ତୁ କାନ୍ଦିଲେ ମୋ ଆରପାରିରେ ମୋ ଆତ୍ମା ଶାନ୍ତି ମିଳିବନି ଲୋ।
କାହିଁକି ଏମିତି ପାଗଳାମି କରୁଛ? ଏଇ, କାହିଁକି ସେ କାଳ କଥା ଗୁଡାକ ତୁଣ୍ଡ ସତ୍ୟ କହିଲ? ମୋ ଆଖିରୁ ଲୁହ ଝରିଲେ ତମକୁ କଣ ଭଲ ଲାଗିବ?
ଈଶ୍ୱର, ଆଲୋ କାହିଁକି କାନ୍ଦୁଛୁ? ଏଠି ତ କାନ୍ଦ ଶୁଣିବ କିଏ? ମୁଁ ପରା ବାପାଙ୍କୁ କଥା ଦେଇଛି। ବାପାଙ୍କ ପ୍ରତିଶ୍ରୁତିକୁ ଭୁଲିଯିବି କେମିତି?
ତାହେଲେ ମୋ ପାଇଁ କଣ ତମର କିଛି କର୍ତ୍ତବ୍ୟ ନାହିଁ? ତାହେଲେ ତମ ଭାଇ ଭଉଣୀ ମାନଙ୍କ ପ୍ରତି ମୋ ସ୍ନେହ ମମତାଟା ଅବହେଳା ହେଇଯିବ ବୋଲି ସାରା ଜୀବନ ପାଇଁ ତମେ ମତେ ବନ୍ଧ୍ୟା କରିଦେଲ।
ପୁଣି ଡାକିଲ।
ତଥାପି ମୁଁ ଟିକେ ବି ଅବହେଳା କରିନି। ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଆଜି ଯାଏ ମୁଁ ଜାଣିନି, ତଥାପି ମୁଁ ମନ ଦୁଃଖ କରିନି। ଏଇ, ତଥାପି ମୋ ପାଖରୁ ମୁଁ ତମକୁ କେବେ ଦୂରେଇ ନେଇପାରିବିନି, ମୁଁ ଦୂରେଇ ପାରିବିନି।
ଆଲୋ ହୁଣ୍ଡି ଡାକିଲ, ମୁଁ କଣ ତୋତେ ଛାଡ଼ି ଏତେ ଶୀଘ୍ର ଯାଇପାରିବି? ହେଲେ ଏ ଜୀବନ ମରଣ କଥା କାହା ହାତରେ ଲେଖା ଅଛି?
ମୋ ଠାରୁ ତମକୁ କେହି ଛଡ଼େଇ ନେଇପାରିବେନି, କେହି ଛଡ଼େଇ ନେଇପାରିବେନି। ପୁଣି ସତୀ ଅନସୂୟାଙ୍କ କାହାଣୀ ପରି ନ ପାଉ ରାତି ନ ମରୁ ରାତିର କାହାଣୀକୁ ଦୋହରେଇବି। ପୁଣି ସେଇ ଭଗବାନଙ୍କ ପାଖରୁ ମୋ ସ୍ୱାମୀକୁ ମୁଁ ଫେରେଇ ଆଣିବି।
ଏଇ ଟିକିଏ ପୂର୍ବରୁ ତ ମତେ ନ କାନ୍ଦିବା ପାଇଁ ବୁଝାଉଥିଲ, ହେଲେ ତମେ କାହିଁକି କାନ୍ଦୁଛ?
ଈଶ୍ୱର, ଇଏ ଲୁହ ନୁହଁ ଲୋ, ଏ ଛାତିର କୋହ। ସମ୍ଭାଳି ପାରିନି ତ ବାହାରି ଆସିଲା। ଏ ଆଖି ପାଖେ କେମିତି ଲୁହ ଗୁଡାକ କେମିତି ବନ୍ଧା ହେଇ ପଡିଛି। ଏଠି ପରା ଆଖି ପାଖେ ଲୁହ ବନ୍ଧା ପଡିଛି।